ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ସବୁଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜାନୁଆରୀ ମାସ 2022 ମସିହା, ମଙ୍ଗଳବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ସପ୍ତମୀ, କିନ୍ତୁ ସକାଳ 7:48 ପରେ ହେଇଯାଉଛି ଅଷ୍ଟମୀ। ଚିତ୍ରା ତୁଳାରେ ଅଛନ୍ତି 10:53 ପର୍ଯ୍ୟନ୍ତ, ଦିନ 10:53 ପର୍ଯ୍ୟନ୍ତ। ତାପରେ ଆସିଯିବେ ସ୍ୱାତି ତୁଳାକୁ ଆସିଯିବେ। ଆଜିର ରାହୁକାଳର ସମୟ ହେଉଛି 2:44ରୁ 4:07 ପର୍ଯ୍ୟନ୍ତ ଅଛି। ସବୁଦିନ ପରି ଆଜି ବି କହିବି, ରାହୁକାଳରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 8:40ରୁ 10:58 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ମକର ରାଶିର ଘାତବାର ଅଛି। କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ଆଜିର ଦିନରେ ଲାଉ, ପଣସ ଏବଂ ନଡ଼ିଆକୁ ଯଦି ଆପଣ ଖାଦ୍ୟ ରୂପରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ଏବଂ ବୃଷ ରାଶି, ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଚନ୍ଦ୍ର ଶୁଦ୍ଧି ଯେଉଁମାନଙ୍କର ଥାଏ, କିଛି ଶୁଭ କାର୍ଯ୍ୟ କରାଯାଏ ଚନ୍ଦ୍ରଶୁଦ୍ଧିରେ। ଏ ତ ଥିଲା ପଞ୍ଚାଙ୍ଗ। ଏବେ ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି। ଆଜି ନୂଆ କିଛି କାରବାର ଆରମ୍ଭ କରିପାରନ୍ତି। କିଛି ପ୍ଲାନ୍ ନ କଲେ, ଆରମ୍ଭ ନ କଲେ ମଧ୍ୟ କିଛି ପ୍ଲାନିଂ କରିବେ। ଯଦି ଆପଣଙ୍କର କିଛି ଲକ୍ଜରୀ ଆଇଟମ୍ର ବିଜନେସ୍ ଥିଲା, ବିଶେଷ ଭାବରେ ଯଦି ଆପଣଙ୍କର ବିଦେଶରେ କିଛି ଅର୍ଥ ଲାଗିଛି, ଆପଣଙ୍କର କପଡ଼ା ଜୁଏଲାରୀର ବିଜନେସ୍ ଅଛି, ଆଜି ସେଥିରୁ ଆପଣଙ୍କୁ ବହୁତ କିଛି ଲାଭବାନ ହେବେ। ସେଥିରୁ ଆଜି ସେଇ ବିଜନେସ୍କୁ କେମିତି ବଢ଼େଇବେ ସେ ଦିଗରେ ଆଜି କିଛି ଅର୍ଥ ଲଗେଇ ପାରନ୍ତି। ନୂଆ କାର୍ଯ୍ୟରେ ଆଜି ଏମିତି କିଛି କାର୍ଯ୍ୟ କରିବେ ଯେଉଁଥିରେ କି ଆପଣଙ୍କୁ ଆଜି ଆତ୍ମସନ୍ତୋଷ ଲାଭ ହେବ। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଖୁସି ଖବର ଆସିବ। କୌଣସି ଦିଗରେ ଆଜି ଆପଣଙ୍କୁ ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଶୁଭ ଖବର ଆପଣଙ୍କୁ ମିଳିବ। କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯିବେ, ଭଲ ଖାଦ୍ୟ ମିଳିବ। ଆଜି ମା ଆଉ ଆପଣଙ୍କର ପାର୍ଟନରକୁ ନେଇ ଆଜି ଆପଣ ବହୁତ ଖୁସି ପାଇବେ। ସେମାନଙ୍କ ଠାରୁ ଆଜି ଢେର ସାରା ଭଲ ପାଇବା ମିଳିବେ। ବିଶେଷ ଭାବରେ ବିବାହ ପ୍ରସ୍ତାବ ଆଜି ଆପଣଙ୍କର ଆସିପାରେ। ଅନେକ ଦିନ ହେଲା କୌଣସି ଜାଗାକୁ ଯିବାକୁ ଆପଣ କିଛି ପ୍ଲାନିଂ କରିଥିଲେ, ଆପଣ ଯାଇପାରିନଥିଲେ, ଆଜି ଯାତ୍ରା ଶୁଭ ମଧ୍ୟ ଆପଣଙ୍କ ପାଇଁ ରହିଛି। ଭୂମି ସମ୍ବନ୍ଧୀୟ କାର୍ଯ୍ୟ, ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଟ୍ରାଭେଲ୍ସରେ ଆପଣଙ୍କର ଗାଡ଼ି ଲାଗିଥିଲା, ସେ କ୍ଷେତ୍ରରୁ ମଧ୍ୟ ଆପଣ ଆଜି ବହୁତ ଲାଭବାନ ରହିବେ। ଶରୀରରେ କୌଣସି ଜାଗାରେ ଆଘାତ ଲାଗିଥିଲା, କଷ୍ଟ ଅନୁଭବ କରିଥିଲେ, ଆଜି ଆପଣ ସୁସ୍ଥ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କର ମନ୍ଦିରରେ ଆଜି ଘିଅର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି। ଆଜି ଅର୍ଥ କିଛି ଆପଣଙ୍କର ଖର୍ଚ୍ଚ ହେଇଯିବ। ମନରେ କିଛି ଅସ୍ଥିରତା, ଅସନ୍ତୋଷ ପ୍ରକାଶ ପାଇବ, ଅସ୍ଥିରତା ଦେଖାଦେବ ମନ ଭିତରେ। ଭାଇ ଭଉଣୀଙ୍କ ସହିତ କିଛି ଝଗଡ଼ା ହେଇପାରେ। ଆପଣଙ୍କର ଅଫିସର ଷ୍ଟାଫ୍ ଯିଏ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କିଛି ଯୁକ୍ତିତର୍କ ଆଡ଼କୁ କଥା ଯାଇପାରେ। ଆଭଏଡ଼ କରିନେବେ ଝଗଡ଼ା, କଳି ଝଗଡ଼ା ନ ରଖିବା ପାଇଁ। ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ଅପ୍ରିୟ ଅପ୍ରୀତିକର ପରିସ୍ଥିତି ନ ଆସୁ, ସେଥିପ୍ରତି ଧ୍ୟାନ ରଖିବେ। ପଡ଼ୋଶୀମାନଙ୍କ ଠାରୁ ଝଗଡ଼ା କଳିଠୁ ଦୂରେଇ ରହିବା ଭଲ। ଆଜି ଶତ୍ରୁ କିଛି ଆକ୍ଟିଭ ରହିବେ। ଆଜି ଆପଣଙ୍କୁ ଲାଗିବ କି ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ଏମିତି ଆପଣ ଆଜି ଫିଲ୍ କରିବେ। ମନରେ କିଛି କଷ୍ଟ ଆସିବ। ଧାଁ ଦୌଡ଼ ବହୁତ ଅଛି, ପରିଶ୍ରମ ଆଜି ବହୁତ କରିବେ ଆପଣ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖାଦେବ। ବିଶେଷ ଭାବରେ କାର୍ଯ୍ୟକୁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିବ ଆପଣ କରିବେ, କିନ୍ତୁ ଜାଣି ଶୁଣିକି କିଏ ଆପଣଙ୍କୁ ଅଧିକ କାର୍ଯ୍ୟ ହଇରାଣ କରିବା ପାଇଁ ଦେଇପାରନ୍ତି, ଏମିତି କିଛି ଘଟଣା ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ଆଜି ସନ୍ତାନମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯିବେ।
ଯେଉଁମାନଙ୍କର ସନ୍ତାନର କଷ୍ଟ ଥିଲା, ସନ୍ତାନର ସମସ୍ୟା ଥିଲା, ଆଜି ଏମିତି କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ କେଉଁ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଆଜି ସିନେମା ଯିବା, ଭଲ ଖାଇବା, କିଣାକିଣି କରିବା, ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ନୂଆ କିଛି କାର୍ଯ୍ୟ କରିବେ। ଯଦି ଆପଣଙ୍କର କୌଣସି ବିଶେଷ ଭାବରେ ଯଦି ସୌଖିନ ଦ୍ରବ୍ୟର ବିଜନେସ୍ ଥିଲା, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ଆପଣ ଚାହିଁଥିଲେ କି ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ ଆପଣଙ୍କ ସନ୍ତାନଙ୍କୁ ଦେବା ପାଇଁ ତାଙ୍କୁ ଦାୟିତ୍ୱ ଦେବେ, ସେମିତି କିଛି କାର୍ଯ୍ୟ ଆଜି ହାଲକା ଫୁଲକା ହଉ କି ପୁରା ଭାବରେ ଆଜି ବୁଝେଇବେ କି ଏଇଟା କରିବା ଠିକ୍, ଏମିତି କିଛି ସନ୍ତାନ ସହିତ ଆଜି ଯୋଡ଼ି ହେଇକି ରହିବେ। ଅନେକ ଦିଗରୁ ଆଜି ଆପଣଙ୍କୁ ଲାଭବାନ ରହିବେ। ବିଶେଷ ଭାବରେ ଆଜି ବହୁତ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କ ପାଇଁ। ଖୁସି ତ ବହୁତ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ବିଶେଷ ଭାବରେ ଯୋଗ ରହିଛି। ଆପଣ ନିଜେ ଚାହିଁବେ ଯେଉଁ ଜାଗାକୁ ଆଜି ବୁଲିବା ପାଇଁ, ଆଜି ଆପଣଙ୍କର ଇଚ୍ଛା ମନ ମୁତାବକ ଜାଗାକୁ ଆଜି ଆପଣ ବୁଲିବାକୁ ଯିବେ। ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। କର୍ମକ୍ଷେତ୍ରରେ ବହୁତ ବୁଲାବୁଲି କରିବେ, କେଉଁଠି ପାର୍ଟି, ପିକନିକ୍, କୌଣସି ଜାଗାକୁ ଯିବା, ମାମୁଁ ଘର, ଯେମିତି ମା ଆଜି ଆପଣଙ୍କର ସାଙ୍ଗ, ଆଜି ଏମିତି ଆପଣଙ୍କୁ ଲାଗିବ। ମାଆଙ୍କ ସହିତ ରହିବେ, ମାଆଙ୍କ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କର କୌଣସି କାର୍ଯ୍ୟ, ଆପଣଙ୍କର ଭୂମି ଘର ସମ୍ବନ୍ଧୀୟ, ଜାଗା ସମ୍ବନ୍ଧୀୟ କିଛି କାର୍ଯ୍ୟରେ କେହି ଆପଣଙ୍କୁ କିଛି କଷ୍ଟ ଦେଉଥିଲେ ବା ଆପଣଙ୍କର ଅର୍ଥର କିଛି ସମସ୍ୟା ଥିଲା, ସେ କ୍ଷେତ୍ରରେ ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଣାବିକା କାର୍ଯ୍ୟରେ ଆଜି ଲାଭବାନ ମଧ୍ୟ ରହିବେ। କର୍ମର ଏକ ନୂଆ ଉନ୍ନତି ରହିଛି। ଆପଣଙ୍କର ଯଦି ଖାଦ୍ୟ ଉପରେ ଆପଣଙ୍କର ବିଜନେସ୍ ଥିଲା, ଡାଲି ଚାଉଳର ଗୋଡାଉନ୍ ବା ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଥିଲା, ସେ କ୍ଷେତ୍ରରେ ଆଜି ଆପଣଙ୍କର ଆପଣ ସେଥିପାଇଁ କିଛି ଅର୍ଥ ଦରକାର ଥିଲା ବା ଘର ଦରକାର ଥିଲା, ସେଟା ଆଜି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶ୍ରଦ୍ଧାର ସହିତ ମା ଦୁର୍ଗାଙ୍କୁ ସୁଗନ୍ଧିତ ପୁଷ୍ପରେ ସିନ୍ଦୁର ଲଗାଇକି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କିଛି ଅର୍ଥ ଖର୍ଚ୍ଚ ହେବ ସୋସିଆଲ ମିଡ଼ିଆରେ, ମାନେ ଆପଣଙ୍କର କିଛି ପୋଷ୍ଟ କରୁଥିବେ, ତାକୁ ବିଜନେସ୍ ପ୍ଲାନ୍ରେ କିଛି ନେଉଥିବେ, ଏମିତି କିଛି ଯଦି ଆପଣଙ୍କର କିଛି ଅଛି, ଆପଣଙ୍କର ଇନଷ୍ଟାଗ୍ରାମ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ ଆଉ ସେଇଥିରେ ଆପଣଙ୍କର ଆଜି କିଛି ଅର୍ଥ ଖର୍ଚ୍ଚ କରିବେ, କିଛି ଇନଭେଷ୍ଟ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣଙ୍କର କଟିବ। ଭାଗ୍ୟ ମଧ୍ୟ କିଛି ଆପଣଙ୍କୁ ସାଥି ଦେବ କିଛି ମାତ୍ରାରେ। କିଛି ଅର୍ଥ ମଧ୍ୟ ଆଜି ଯିବ ଅଧିକ, ଆସିବ କମ୍, ଏମିତି କିଛି ରହିଛି। କାନରେ କିଛି ଆଘାତ ଲାଗିପାରେ, କାନରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରର ଆଳତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆଜି ଏମିତି ଭାବରେ ରାଗିକି କୌଣସି ଜାଗା ଛାଡ଼ିକି ଯିବା ବା ରାଗରେ କୌଣସି ଅର୍ଥରେ ଆପଣ କିଛି ରାଗିକି କିଛି ଲସ୍ କରନ୍ତୁନି। ଅର୍ଥ ଏବଂ ସ୍ଥାନକୁ ଗୁରୁତ୍ୱ ଦିଅନ୍ତୁ। ରାଗରୁଷା ହେଇଛି ଠିକ୍ ଅଛି, ପରିବାର ଭିତରେ ଯଦି ରାଗିଛନ୍ତି, କୌଣସି ଜାଗାରେ ଆପଣଙ୍କର ଯଦି ରାଗୁଛନ୍ତି, ଅର୍ଥ ଲସ୍ ହେଇପାରେ ବା ଆପଣ ସେ ଜାଗା ଛାଡ଼ିକି ଗଲେ ପୁଣି କଷ୍ଟ ଆସିବ, ସେମିତି କିଛି ରହିଛି। କଥାରେ କିଛି ଜାଗାରେ ପରିବାର ଭିତରେ କମ୍ପ୍ରମାଇଜ୍ କରିନେବାଟା ଠିକ୍ ରହିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଆଜି ବାହନ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। କାହା ବାହନରେ ଯାତ୍ରା କରନ୍ତୁନି, ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି। କିଛି କଷ୍ଟ ମଧ୍ୟ ରହିଛି। ଆଉ ଚାହିଁଥିବେ ଚାହିଁବାର ଖାଦ୍ୟ ଆଜି ଆପଣଙ୍କୁ ମିଳିବାରେ କଷ୍ଟ ହେବ। ଆଜି ଏଭଳି କିଛି ଅପ୍ରିୟ ସତ୍ୟ କହି ଆଜି କାହା ପାଖରେ ଅପ୍ରିୟ ହୋଇପାରନ୍ତି। ଅର୍ଥ ଆସିବ, କିନ୍ତୁ ଆପଣ ତାକୁ ଆଜି ସଜାଡ଼ିକି ରଖିବାର ଦାୟିତ୍ୱ ଆପଣଙ୍କର, ନହେଲେ ସେ ଅର୍ଥ କେମିତି ଗୋଟେ ଅବାଟରେ ଚାଲିଯିବାର ଯୋଗ ରହିଛି। ଆପଣ ତାକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅଶୋକ ପତ୍ରରେ ସିନ୍ଦୁରରେ ହ୍ରିଂ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କ ଭିତରେ ଏକ ଅଲଗା ପ୍ରକାରର ଇଚ୍ଛା ବଢ଼ିଯିବ କି ନାଇଁ, ଏ କାର୍ଯ୍ୟକୁ ମୁଁ ଠିକ୍ ଭାବରେ କରିବି, ଯେମିତି ଅନ୍ୟଠୁ ପ୍ରଶଂସା ପାଇବି। ବିଜନେସ୍ରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଯଦି ବ୍ୟବସାୟ ବାଣିଜ୍ୟ ଅଛି, ସେ କ୍ଷେତ୍ରରେ ଆପଣ ଆଉ କିଛି ନୂଆ ଇନଭେଷ୍ଟ କରିବା, ସେଇ କାର୍ଯ୍ୟକୁ ଆଉ କେମିତି ଆଗକୁ ବଢ଼େଇବା, ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, ଆଜି ସେମିତି ଲୋକ ଆପଣଙ୍କର ପସନ୍ଦର ବ୍ୟକ୍ତିକୁ ଆପଣ ପାଇବେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଷ୍ଟାଫ୍ ହିସାବରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର ଯଦି ଜବ୍ କରିଛନ୍ତି ଏବଂ ତା ସହିତ ବିଜନେସ୍ ଅଛି, ଦୁଇଟା ଯାକ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ତାକୁ ନେଇକି ଆପଣ ଆଗକୁ ମଧ୍ୟ ବଢ଼ିବେ। ଦିନ ବହୁତ ଭଲ ଅଛି। ପରଫ୍ୟୁମ୍ ପକାଇବେ ଆଜି ଦେହରେ, ବହୁତ କପଡ଼ାର ସଉକ ବହୁତ ରହିବ। ଜୁଏଲାରୀ କିଣାକିଣି କରିବା, ବୁଲିବା, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ନିଜକୁ କେମିତି ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ, ଜିମ୍ ଯିବା, ପ୍ରାଣାୟାମ କରିବା, ସୁସ୍ଥ ଶରୀର କେମିତି ରଖିବା, ଆଜି ଆପଣଙ୍କ ଉପରେ ଆପଣଙ୍କର ନଜର ବହୁତ ରହିବ। ବହୁତ ଭଲ କଥା। କାହାର ସମସ୍ୟାକୁ ଆପଣଙ୍କ ଦ୍ୱାରା ଆଜି ସମାଧାନ ମଧ୍ୟ ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, କଉଡ଼ି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଯଦି ଭ୍ରମଣ କରିବାକୁ ବାହାରକୁ ଯାଇଛନ୍ତି, ଆଜି ବହୁତ ବୁଲି ବୁଲି ଥକିଯିବେ। ଧର୍ମ କାର୍ଯ୍ୟରେ ଆଜି ମନ ଲାଗିବ। ଧର୍ମ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ବହୁତ ପବନ ବହୁଥିବା ଜାଗାରେ, ଖୋଲା ପାହାଡ଼, ଆକାଶ, ବହୁତ ଛାତ ଉପର ଦୋଳି, ଏଇ ଜାଗାକୁ ଆଜି ଯାଇକି ଛିଡ଼ା ହେବା, ବହୁତ ଉଚ୍ଚା ଛାତ ଫ୍ଲୋରରେ ଯାଇକି ଆମେ ସେଠି ଛିଡ଼ା ହେବା, ଖେଳିବା, ସେସବୁକୁ ଆଜି ଆଭଏଡ଼ କରିନିଅନ୍ତୁ। କିଛି କଷ୍ଟ ରହିଛି। ପ୍ରତ୍ୟେକ ଜିନିଷକୁ ଆପଣଙ୍କର ଦାୟିତ୍ୱରେ, ବିଶେଷ ଭାବରେ ଆପଣଙ୍କର କିଛି ଧର୍ମ ପୁସ୍ତକ, ଆପଣଙ୍କର ପିତା ଦେଇଥିବା କିଛି ଜିନିଷ, ଆପଣଙ୍କର ଧର୍ମ ପୁସ୍ତକ, ଧର୍ମ ସମ୍ବନ୍ଧୀୟ କିଛି ଯାହା ରହିଛି ଜିନିଷ, ସେଇଟା କିଛି କେମିତି ହଜିଯିବା, ନଷ୍ଟ ହେଇଯିବା, ଏମିତିର କିଛି ସମ୍ଭାବନା ରହୁଛି। ତେଣୁ ଧର୍ମ ସମ୍ବନ୍ଧୀୟ ଯାହା ଆପଣଙ୍କ ପାଖରେ ଯାହା ରଖିଛନ୍ତି ଆପଣ, କିଛି ଜିନିଷ ଯେମିତି ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ନିହାତି ଭାବରେ ଜରୁରୀ। ଆଜି ମନ ଭିତରେ ଆପଣଙ୍କର ଚିଡ଼ଚିଡ଼ା ଭାବ ଆସିବ, ବହୁତ ବୁଲିବେ, ବହୁତ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ସେମିତି ଜାଗାକୁ ଯିବାକୁ ପଡ଼ିବ, ଥକା ଅନୁଭବ କରିବେ। କିଛିଟା ସାମାନ୍ୟ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବିଚଳିତ ଭାବ ମନରେ ପ୍ରକାଶ ପାଇବ। ଉଦ୍ଭଟ ସେକେଣ୍ଡ ହାଫ୍ରେ ମନରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ, ବାପାଙ୍କର ସ୍ୱାସ୍ଥ୍ୟ କିଛି ସ୍ୱାସ୍ଥ୍ୟ ହାନି ବା ଆପଣ ଯାହାକୁ ଗୁରୁ ମାନିଛନ୍ତି ବା ଆପଣଙ୍କର କୌଣସି ଗୁରୁଙ୍କ ଠାରୁ କିଛି ଏମିତି ସମ୍ବାଦ ପାଇବେ ଯେଉଁଥିପାଇଁ କି ଆପଣଙ୍କୁ କିଛି କଷ୍ଟ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଫସିଥିବା ଧନ ଆଜି ଆପଣ ପାଇବେ। ଅନେକ ଦିଗରୁ, ଅନେକ କ୍ଷେତ୍ରରୁ ଆପଣଙ୍କୁ ସୁଫଳ ମିଳିବ, ଲାଭବାନ ରହିବେ। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ସମ୍ପର୍କରେ କିଛି ତିକ୍ତତା ଥିଲା, ଏ ସମ୍ପର୍କ ଆପଣଙ୍କ ପାଖକୁ ଫେରିଆସିବ। ସୁସ୍ଥ ଅନୁଭବ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଖୁସିରେ ଆପଣ ଆଜି ବହୁତ ଖୁସି ହେବେ। ଆପଣଙ୍କ ମନକୁ ଖୁସି କଲା ଭଳି ଏମିତି କିଛି କାର୍ଯ୍ୟ ଆପଣଙ୍କ ପିଲାମାନେ ଆଜି କରିବେ। ଅଚାନକ ଭାବରେ ଆପଣଙ୍କୁ କିଛି ଉପହାର ମିଳିପାରେ। କୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରୁ ଆପଣଙ୍କୁ କରିବେ ମଧ୍ୟ। ମନରେ ରହିଥିଲା କି କିଛି ନୂଆ କରିକି ଦେଖେଇବେ, କିଛି ନୂଆ କାର୍ଯ୍ୟ କରିବେ, କିଛି ବି କାର୍ଯ୍ୟ ହଉ ଯେଉଁଟାକି ପଜିଟିଭ୍ ରହୁଛି, ନେଗେଟିଭ୍ ନୁହେଁ, ସେଇଟା ଆପଣଙ୍କର ସପକ୍ଷରେ ଯିବ, ଆପଣ କରିବେ ମଧ୍ୟ ସେ କାର୍ଯ୍ୟକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ କିଛି ମହୁ କୌଣସି ଶୁଭ ବୃକ୍ଷ ମୂଳେ ଆଜି ଢାଳି ଦିଅନ୍ତୁ, ଗୋଟେ ଚାମଚ ମହୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, IT କ୍ଷେତ୍ରରେ ଆପଣ ଅଛନ୍ତି ବା ଆଇଟିର ବିଜନେସ୍ ଆପଣଙ୍କର ଅଛି, ଏଇ ଦୁଇଟା ଯାକ କାର୍ଯ୍ୟ ସହିତ ଯଦି ଜଡ଼ିତ, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଅନ୍ୟମାନେ ଆପଣଙ୍କର କାର୍ଯ୍ୟରେ ଆଜି ପ୍ରଶଂସା ଦେବେ ଆପଣଙ୍କୁ। ପ୍ରମୋସନ୍ ହେବାର ଯୋଗ ରହିଛି। କିଛି ନୂଆ ବିଜନେସ୍ ଯଦି IT କ୍ଷେତ୍ରରେ କରିଛନ୍ତି, କିଛି ଇନଭେଷ୍ଟ କରିଥିଲେ, ଏ କ୍ଷେତ୍ରରୁ ଆପଣଙ୍କୁ କିଛି କଷ୍ଟ ଅନୁଭବ ହେଉଥିଲା, ଏ କଷ୍ଟ ଚାଲିଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପାର୍ଟନରକୁ ନେଇ, ଲାଇଫ୍ ପାର୍ଟନରକୁ ନେଇ ଯଦି ଆପଣଙ୍କର ବିଜନେସ୍ କରିଥିଲେ, ଯଦି ଆପଣଙ୍କର ମାଛ ଚାଷ ଥିଲା, ଡାଏରୀ ଫାର୍ମ ଥିଲା, ମେଡ଼ିସିନର ବିଜନେସ୍ ଥିଲା, ଏ କ୍ଷେତ୍ରରୁ ଆଜି ଆପଣ ବହୁତ ଲାଭବାନ ହେବେ। କର୍ମର ଏକ ନୂଆ ପରିବର୍ତ୍ତନ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ବିଶେଷ ଭାବରେ ଆପଣଙ୍କର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଥିଲା, ଏଇ ଡିସ୍ପ୍ୟୁଟ୍ ଆପଣଙ୍କର ପୁରାପୁରି ଭାବରେ ହଟିଯିବ। ଯଦି ବିଶେଷ ଭାବରେ ବ୍ଲଡ଼ ପ୍ରେସର ସମସ୍ୟା ଥିଲା, ଏହା ଠିକ୍ ହେଇଯିବ। ଆପଣଙ୍କ ଭିତରେ କାମ କରି କାର୍ଯ୍ୟ କେମିତି କରିବେ, ପରିବାରକୁ ଟିକେ କମ୍ ସମୟ ଆଜି ଦେବେ। ଠିକ୍ ଭାବରେ ଆଜି ପରିବାରକୁ ସମୟ ଦେଇପାରିବେନି।
ତାକୁ ନେଇ ଆପଣଙ୍କ ଭିତରେ, ପରିବାର ଭିତରେ କି ସେଇ କ୍ଷେତ୍ରରେ କିଛି ଅସନ୍ତୋଷ ଭାବ ପ୍ରକାଶ ପାଇପାରେ। ଆପଣଙ୍କର ବିଜନେସ୍ ଭଲ ରହିବ, କର୍ମ ଭଲ ରହିବ, ସ୍ଥାନ ପରିବର୍ତ୍ତନ ଯୋଗ, ପାର୍ଟନର ସହିତ ବହୁତ ଭଲ ସମ୍ପର୍କ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନଙ୍କ ସିନ୍ଦୁର, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶ୍ରଦ୍ଧାର ସହିତ ଅର୍ପଣ କରିବେ। କୁମ୍ଭ ରାଶି, ଆଜି ଆପଣଙ୍କର ଅନେକ ସମୟରେ ଶତ୍ରୁମାନେ ଆମକୁ କ୍ଷତି କରିନଥାନ୍ତି, ଶତ୍ରୁ ବି ଆମକୁ କିଛି ଫାଇଦା ଦେଇକି ଯାଇଥାନ୍ତି। ସେଇଭଳି ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କୁ ହଇରାଣ କରୁଥିବା ବ୍ୟକ୍ତି କିଏ କଷ୍ଟ ଦେଇଥିଲେ, ସେ କ୍ଷେତ୍ରରୁ ଆପଣ ଆଜି ଶତ୍ରୁ ଦ୍ୱାରା ଲାଭବାନ ହେବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅଚାନକ ଭାବରେ ଆପଣଙ୍କର ସୁସ୍ଥ ଅନୁଭବ କରିବେ। ରୋଗ, ଶୋକ, କଷ୍ଟ, କ୍ଲେଶ ଯାହା ଥିଲା ଆପଣଙ୍କ ଭିତରୁ ଏହା ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଗୁରୁଙ୍କର ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିଛି। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ କିଛି ଯୋଜନା ଆରମ୍ଭ କରିପାରନ୍ତି। କିଛି ନୂଆ କାର୍ଯ୍ୟ କରିବେ, ଦୀକ୍ଷା ନେବା, କୌଣସି ମଠ ଆଶ୍ରମକୁ ଯିବା, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ପ୍ରବଚନ ଦେବା, ଏସବୁ ଆଧ୍ୟାତ୍ମିକ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ଅଛି। ଯଦି NGO ସଂସ୍ଥା ସହିତ ଆପଣ ଯୋଡ଼ି ହେଇକି ଥିଲେ, ସମାଜ ସେବା କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର କୌଣସି ବାହାରକୁ ଯିବେ ମାନେ ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ଏଇ କ୍ଷେତ୍ରରେ ଯଦି ଆପଣଙ୍କର ଇଚ୍ଛା ଥିଲା, କୌଣସି ଭ୍ରମଣ କରିବାକୁ ଇଚ୍ଛା ଥିଲା, ତେବେ ଆପଣ ପାଖ ଜାଗାକୁ ଯାତ୍ରା ତ କରିବେ, କିନ୍ତୁ ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ଏ ପ୍ଲାନିଂ ବି ଆପଣଙ୍କର ସକ୍ସେସ୍ ହେବ। କେହି ଆପଣଙ୍କୁ ବିରୋଧ କରିବେ ନାହିଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଆପଣଙ୍କୁ ଅନୁଭବ ହେବ କି ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଠିକ୍ ନ ଲାଗିପାରେ ବା ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି କିଛି ଯୁକ୍ତିତର୍କକୁ ଆଭଏଡ଼ କରିନିଅନ୍ତୁ। ଆପଣ ବି ଅସୁସ୍ଥତା ଅନୁଭବ କରିପାରନ୍ତି। ପାଦ କି ପେଟରେ କିଛି ଆଘାତ ଲାଗିପାରେ। ଅର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ କରିଥିଲେ, ମାନେ ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଆକୁ ନେଇ ଡିଷ୍ଟର୍ବ ରହିବେ। ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଜି ଲୋନ୍ ନ କରିବାଟା ବିଶେଷ ଭାବରେ ଭଲ ରହିବ। ଆପଣଙ୍କର ବାଣୀ ଆଉ ସ୍ୱ ଅର୍ଜିତ ଧନ ଆଜି ଯେମିତି ଭାବିବେ କି ମୁଁ ଏଇ କାର୍ଯ୍ୟଟା କରିଛି, ମୋତେ ଏଇଟା ଆସିବା ଦରକାର, କିନ୍ତୁ ସେଇଟା ଆପଣଙ୍କ ଲେଟ୍ ହେଇଯିବ। ସେ ଜାଗାରେ ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଆପଣଙ୍କର କଥାକୁ, ଇମୋସନକୁ ଆଜି ବୁଝିବା ପାଇଁ ଯେମିତି କେହି ସମୟ ଦେବେନି। ଆପଣ ଅନୁଭବ କରିବେ କି ମୋ ଇମୋସନକୁ କେହି ବୁଝୁନାହାନ୍ତି, ତେଣୁ ଆପଣଙ୍କର ଭାବ ପ୍ରବଣତା ଭିତରେ ହିଁ ଆଜି ଆପଣ ରହିବେ। ମନରେ କିଛି କଷ୍ଟ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।